ଆଜି ମହାଳୟା, 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବାର ପରମ୍ପରା ରହିଆସିଛି। ପିତୃପକ୍ଷର ପ୍ରତ୍ୟେକ ତିଥିରେ ଶ୍ରାଦ୍ଧ ଦିଆଯାଉଥିଲେ ମଧ୍ୟ ମହାଳୟାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ତୀର୍ଥକ୍ଷେତ୍ର ଏବଂ ତୀର୍ଥ ପୁଷ୍କରିଣୀମାନଙ୍କରେ ପିଣ୍ଡଦାନ ସହ ତିଳ ତର୍ପଣ କରାଯାଉଥିବାରୁ ପୁରୀରେ ପିଣ୍ଡଦାନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଭକ୍ତଙ୍କର ପ୍ରବଳ ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ପବିତ୍ର ବିନ୍ଦୁସାଗରରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପାଇଁ ବିନ୍ଦୁସାଗର କୂଳରେ ମଧ୍ୟ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ପୁରୀରେ ପିଣ୍ଡଦାନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ ରହି ଆସିଛି ଏବଂ ତାକୁ ଆଧାର କରି ଇଏ ପିତୃପକ୍ଷର ଆଜି ଶେଷ ଦିନରେ ପିଣ୍ଡଦାନ କରୁଛନ୍ତି ସମସ୍ତେ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଶ୍ରୀକ୍ଷେତ୍ରରୁ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, 15 ଦିନ ଧରି ଚାଲିଥିବା ପିତୃପକ୍ଷର ଆଜି ଶେଷ ଦିନ ମହାଳୟା, ତେଣୁ ଆଜି ପିଣ୍ଡଦାନ କଲେ ପିତୃପୁରୁଷ ଆତ୍ମା ଶାନ୍ତି ପାଇଥାଏ, ତାଙ୍କର ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ ରହିଛି। ତାକୁ ଆଧାର କରି ତିଳ ତର୍ପଣ ସହ ପିଣ୍ଡଦାନ କରୁଛନ୍ତି। କ'ଣ ରହୁଛି ଦୃଶ୍ୟ, ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଆଜି ବଡ଼ ପବିତ୍ର ଦିନ। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର। କାରଣ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ରହିଛି ଯେ ଆଜିର ଦିନରେ ଆମେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ବା ପିଣ୍ଡଦାନ ଦେବା, ତାହେଲେ ପିତୃପୁରୁଷ ଆମକୁ ଆଶୀର୍ବାଦ କରିଥାନ୍ତି, ଆମ ପରିବାରର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଥାଏ। ତେଣୁ ସେ ଆଶା, ସେ ବିଶ୍ୱାସକୁ ଆଧାର କରି ଆପଣ ଦେଖୁଛନ୍ତି ଯେଉଁ ଅଛନ୍ତି ଭକ୍ତମାନେ, ସେମାନେ ନିଜର ପିତୃପୁରୁଷଙ୍କୁ ଏଠାରେ ପିଣ୍ଡଦାନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ପୂର୍ବରୁ ଆମେ ଦେଖିଥିଲେ ଶ୍ରୀମନ୍ଦିର ଭିତରେ 22 ପାହାଚରେ ପିଣ୍ଡଦାନ ଦିଆଯାଉଥିଲା, କିନ୍ତୁ ଏବେ ଯେହେତୁ ପରିକ୍ରମା ମାର୍ଗ ସରିଛି, ତେଣୁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଠି ବର୍ତ୍ତମାନ ଚାଲିଛି, ପିଣ୍ଡଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ପିଣ୍ଡଦାନ ପାଇଁ ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ ରହିଛି, ସେସବୁ ସାମଗ୍ରୀ ମଧ୍ୟ ଆଣିଛନ୍ତି ଭକ୍ତମାନେ ଏବଂ ବ୍ରାହ୍ମଣମାନେ ମଧ୍ୟ ଏଠାରେ ବସିକି ପୂଜାର୍ଚ୍ଚନା କରୁଛନ୍ତି। ଆମେ ଟିକେ ଆଲୋଚନା କରିବା ଯେ ବାସ୍ତବରେ ଆଜି ଦିନରେ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ କଣ ପୁଣ୍ୟ ଅର୍ଜନ ହୋଇଥାଏ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। ଏବଂ ଆମେ ଦେଖୁଥିଲେ ପୂର୍ବରୁ 22 ପାହାଚରେ ପିଣ୍ଡଦାନ ଦଉଥିଲେ, କିନ୍ତୁ ଏବେ ଏଠି ଦିଆଯାଉଛି। ଆଜି ବିଶେଷ କରି କଣ ରହିଛି ଆଜି ଦିନରେ ମହତ୍ଵ?
ଇଏ ଦେଖନ୍ତୁ, ଇଏ ଅପରପକ୍ଷ ପିତୃପକ୍ଷ ଶ୍ରାଦ୍ଧ। ଯାହା ହଉ, ପିତା ଯେଉଁ ଅଛନ୍ତି, ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା, ଯତ୍ର ବିହିତ ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପିତିମାର୍ପଣେ ପ୍ରିୟନ୍ତି ସର୍ବଦେବତା। ପିତୃପକ୍ଷରେ ପିଣ୍ଡଦାନ କଲେ ଜଗନ୍ନାଥ ମଙ୍ଗଳ କରନ୍ତି ଏବଂ ପିତୃମୟ କରନ୍ତି। ଦେଖନ୍ତୁ, ଆମର ତ ଏଇଭଳିଆ ଅବସ୍ଥା କେଉଁଭଳିଆ ଦେଖନ୍ତୁ, ବହୁତ ଲୋକ, ପ୍ରବଳ ଲୋକ, ଜାଗା ନାହିଁ ପିଣ୍ଡଦାନ କରିବା ପାଇଁ। ଆମେ ଟିକେ କେମିତି ଜାଗା ପାଇବୁ ଜଗନ୍ନାଥଙ୍କୁ ଡାକୁଛୁ। ଏ ପ୍ରଶାସନ ଯଦି ଆମ ପାଇଁ କିଛି ବ୍ରାହ୍ମଣମାନଙ୍କ ପାଇଁ
ଆଜି ଦିନରେ ବିଶେଷ କରି କଣ ମହତ୍ଵ ରହିଛି ଆଜ୍ଞା?
ଆଜି ମଧ୍ୟରେ ପିତୃପକ୍ଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ପିତୃପକ୍ଷ ବା ପିଣ୍ଡଦାନ କଲେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏହା ହେଉଛି ପିତୃପକ୍ଷର ମୁଖ୍ୟ।
ଭାବେ କିଛି ଭକ୍ତ ଅଛନ୍ତି। ଆଜ୍ଞା, ଆପଣ ପିଣ୍ଡଦାନ ଦେବା ପାଇଁ ଆସିଛନ୍ତି, ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି, କେତେ ମନରେ ଉତ୍ସାହ ରହିଛି, କଣ ବିଶ୍ୱାସ ନେଇକି ଆସିଛନ୍ତି?
ବିଶ୍ୱାସ ନେଇକି ଆସୁଛୁ, ଜଗନ୍ନାଥଙ୍କ ପାଖରେ କଲେ ଆମ ପିତୃପୁରୁଷ ମାନେ ସ୍ୱର୍ଗକୁ ବୈକୁଣ୍ଠକୁ ଯିବେ, ଏତିକି ଆମର ଇଏ।
ପୂଜା ପାଇଁକା, ଶ୍ରାଦ୍ଧ ପାଇଁକା କଣ କଣ ସବୁ ସାଙ୍ଗରେ ଆଣିକି ଆସିଥାନ୍ତି ଆପଣ?
ସରଞ୍ଜାମ ସବୁ ମହାପ୍ରସାଦ, ମେନ୍ ତ ମହାପ୍ରସାଦ, ଆଉ ମହାପ୍ରସାଦ ଦେଇକି ପାଚଲା କଦଳୀ, ଧୂପକାଠି, ମହାପ୍ରସାଦ ସବୁ।
ନିଶ୍ଚିତ ଭାବେ ଆଉ ଜଣେ ମା ଅଛନ୍ତି, ପଚାରିବା। ମା, କଣ କହିବେ, କେମିତି ଲାଗୁଛି ମହାପ୍ରଭୁଙ୍କ ପାଖରେ ଆସିକି ପିଣ୍ଡଦାନ କରିବା?
ପିଣ୍ଡଦାନ କରିବାଟା ମହାପୁଣ୍ୟ କର୍ମ ଆମର ଆମ ହିନ୍ଦୁ ଧର୍ମରେ। ଆଉ ଏଇ ଯୋଉ ଅମାବାସ୍ୟା ଆଜି ହେଉଛି ପିତୃପକ୍ଷ ଅମାବାସ୍ୟା, ଆମର ଆମ ପୂର୍ବ ପୁରୁଷମାନଙ୍କୁ, ଆମର ଆନସେଷ୍ଟର୍ସ ମାନଙ୍କୁ ଆମେ ଏଇଟା ଶ୍ରଦ୍ଧାଞ୍ଜଳି ଦଉ, ତାଙ୍କ ତର୍ପଣ କହୁ, ସୋ that ତାଙ୍କର ଯୋଉ ସେମାନେ ଭଲ ସଦ୍ଗତି ପାଆନ୍ତୁ ଆଉ ଯୋଉଠି ବି ଥାଆନ୍ତୁ ଆମକୁ ମଙ୍ଗଳମୟ ଆଶୀର୍ବାଦ ଦିଅନ୍ତୁ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଜୟ ଜଗନ୍ନାଥ।
ଆମେ ଦେଖୁଛେ ଏଇ ଯୋଉ 15 ଦିନ ଧରି ଅପରପକ୍ଷ ଚାଲିଥାଏ, ଏଇ ସମୟରେ ମଧ୍ୟ ଅରୁଆ ଅନ୍ନ।
ଏଇଥର ଆମ ଫାର୍ଷ୍ଟ ଆମର ହିନ୍ଦୁ ଧର୍ମରେ ଆଇଁଷ ବର୍ଜିତ କରାଯାଏ। We don't eat non-veg, non-veg ଖାଆନ୍ତିନି, ସୋ that ଆମର ଯେତେ ଆମେ ନିଜକୁ ପବିତ୍ର କରିପାରୁ। ଆଉ secondly, most of the time ଏଇ ଯୋଉ 15 ଦିନ ଆମର ଅଛି, ଯେମିତି ଆମର ଗଣେଶ ପୂଜା ସରିଲା, ଆମର ହିନ୍ଦୁ ଧର୍ମରେ ଡିଭାଇଡ ହେଇଯାଇଛି 10 10 ଦିନ କୋଉ କୋଉ ଠାକୁରଙ୍କୁ। ଆମେ 10 ଦିନ ଗଣେଶଙ୍କୁ ଅର୍ପଣ କଲୁ, ସିଏ ଆମକୁ ନେଲେ, କାରଣ ବିଷ୍ଣୁ ସ୍ନାନ ନିଦ୍ରାରେ ଅଛନ୍ତି, ତ ଗଣେଶ 10 ଡେଜ୍ ନେଲେ ସେ ଡ୍ୟୁଟିଟା। ଏବେ ପିତୃପୁରୁଷକୁ ଆମେ 15 ଦିନ ସେଇ ଡ୍ୟୁଟିଟା ଦେଲୁ, ଆଉ ଏବେ ମା ନେବେ ଆଉ 10 ଦିନ।
10 ଦିନ ନେଲା ପରେ ଆଉ ଆମର ହେଇଯିବ କାର୍ତ୍ତିକ ମାସ। ଆମେ ଶିବ ଠାକୁର ଯେତେବେଳେ ଉଠିବେ, ବିଷ୍ଣୁ ଆମର ସ୍ନାନରୁ ଉଠିବେ, ଆଉ 7 1 ମନ୍ଥ ତାଙ୍କୁ ଦବୁ କାର୍ତ୍ତିକ ମାସ। ତ ସବୁ ଆମର ଡାଇଟିସ୍ ମାନଙ୍କୁ ଆମେ ସବୁ ମନ୍ଥରେ ଡିଭାଇଡ କରିଦେଇଛୁ ଆମ ଉପରେ ବ୍ଲେସିଂ ଦେବା ପାଇଁ। ତ ଏଇ 15 days is dedicated to our ancestors, so thank you.
ଶୁଣୁଥିଲେ ମଧୁ, ଯେ ଭକ୍ତମାନେ ଯୋଉ ଆସିଛନ୍ତି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ, ଶ୍ରାଦ୍ଧ ଦେବା ପାଇଁ, ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି, ତାଙ୍କର ସେ ଆଶା ରହିଛି, ସେ ବିଶ୍ୱାସ ରହିଛି ଯେ ଏ ଶ୍ରୀମନ୍ଦିର ପାଖରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଆମେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ବା ପିଣ୍ଡଦାନ ଦେବା, ତାହେଲେ ପିତୃପୁରୁଷ ଆମକୁ ଆଶୀର୍ବାଦ କରିଥାନ୍ତି, ମହାପ୍ରଭୁ ମଧ୍ୟ ପିତୃପୁରୁଷଙ୍କୁ ଭଲରେ ରଖିଥାନ୍ତି। ତେଣୁ ସେ ଆଶା ବିଶ୍ୱାସକୁ ଆଧାର କରି ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। କିନ୍ତୁ ଯୋଉ ବ୍ରାହ୍ମଣମାନେ ରହିଛନ୍ତି, ତାଙ୍କ ମନରେ ମଧ୍ୟ ଟିକେ ଆଶା ଆଶଙ୍କା ରହୁଛି, ଯେହେତୁ ପୂର୍ବରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଏବେ ଦେଖନ୍ତୁ ଯେହେତୁ ତାଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ମାର୍ଗର ଯେଉଁ ଆଉଟଡୋର କରିଡର ରହିଛି, ସେ ଆଉଟଡୋର କରିଡରରେ ସେମାନେ ବସିକି ନିଜର ପିତୃପୁରୁଷଙ୍କୁ ଯେଉଁ ପିଣ୍ଡଦାନ କରିବା ପାଇଁ ଭକ୍ତମାନେ ଆସନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏପଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆମେ କହିପାରିବା ଯେ ଯେଉଁ ଭକ୍ତମାନେ ଆସିଛନ୍ତି ଏଠିକି ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ପାଇଁ, ସେମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ଅନ୍ୟପଟେ ଆଜି ଆଉ ଗୋଟେ ବଡ଼ ଦିନ, ଆପଣ ଜାଣିଥିବେ ଯେ ଆଷାଢ଼ ମାସରେ ଯେତେବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇଥାଏ, ସେହି ସମୟରେ ମହାପ୍ରଭୁ ମା ଲକ୍ଷ୍ମୀକୁ ସାଙ୍ଗରେ ନେଇନଥାନ୍ତି। ତେଣୁ ମା ଲକ୍ଷ୍ମୀ ଅଭିମାନ କରିଥାନ୍ତି। ଯେତେବେଳେ ନୀଳାଦ୍ରି ବିଜେ ହୋଇଥାଏ, ସେହି ସମୟରେ ମହାପ୍ରଭୁ ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଯେଉଁ ଦୁର୍ଗା ମାଧବ ଉପାସନା ଯେଉଁ କରାଯାଉଛି, ସେହି ସମୟରେ ଅର୍ଥାତ୍ ଆଶ୍ୱିନ ମାସରେ ମୁଁ ଆପଣଙ୍କୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯେଉଁ ଅନୁଷ୍ଠିତ ହେଉଛି, ସେ ଗୁପ୍ତ ଗୁଣ୍ଡିଚାରେ ଲକ୍ଷ୍ମୀ ନାରାୟଣ ଆଜି ନାରାୟଣୀ ମନ୍ଦିରକୁ ଯିବେ। ଅର୍ଥାତ୍ ଦୁର୍ଗା ମାଧବ ଉପାସନା ଆମେ ଯେଉଁ କହୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବ ରୂପରେ ଏବଂ ମା ଲକ୍ଷ୍ମୀ ଦୁର୍ଗା ରୂପରେ ଆଜି ନାରାୟଣୀ ମନ୍ଦିର ଯେଉଁ ଦୋଳମଣ୍ଡପ ସାଇଡରେ ରହିଛି, ସେଠାକୁ ମଧ୍ୟ ବିଜେ କରିବେ। ସେ ପର୍ବ ମଧ୍ୟ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଆଜି ଗୋଟେ ବଡ଼ ପବିତ୍ର ଦିନ, ଏପଟେ ମହାଳୟ ଅମାବାସ୍ୟା, ସେପଟେ ଆଜି ଶାକ୍ତ ଗୁଣ୍ଡିଚା। ତେଣୁ ଭକ୍ତଙ୍କର ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ରରେ। ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କର ବ୍ୟାପକ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ମହାନତା, ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ବିଶେଷତ୍ୱ ରହିଥାଏ ଏବଂ ଆଜି ଯେତେବେଳେ ପବିତ୍ର ମହାଳୟା ଅମାବାସ୍ୟା ରହିଛି, ଶହ ଶହ ଶ୍ରଦ୍ଧାଳୁଙ୍କର ସେଠାରେ ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ।